ଦେବଗଡ଼ ଜିଲ୍ଲାରେ ବାବା ସାହେବ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ପାଳନ କରାଯାଇଛି। ଦେବଗଡ଼ର ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚ ଓ ଆମ୍ବେଦକର ୟୁଥ୍ କ୍ଲବ ଦେବଗଡ଼ ତରଫରୁ ବାବା ସାହେବ ଡାକ୍ତର ଭୀମରାଓ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ସ୍ଥାନୀୟ ଆମ୍ବେଦକର ଛକ ରାଜାମୁଣ୍ଡାଠାରେ ଏବଂ ଆମ୍ବେଦକର ଛକ ଆରସିଏମ୍ଏସ୍ ସାହି ଛକଠାରେ ଥିବା ବାବା ସାହେବଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପୁଷ୍ପମାଲ୍ୟ ଅର୍ପଣ ଓ କ୍ୟାଣ୍ଡେଲ ଜାଳି ବିଭିନ୍ନ ସ୍ଥାନରେ ପାଳନ କରାଯାଇଥିଲା। ଏହି ଦିବସରେ ଦେବଗଡ଼ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଜିତ କୁମାର ଭୋଜ ଉପସ୍ଥିତ ହୋଇ ମାଲ୍ୟାର୍ପଣ କରିଥିଲେ। ମାଲ୍ୟାର୍ପଣ ପରେ ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚର ପ୍ରତିଷ୍ଠାତା ଓ ସଂଯୋଜକ ତଥା ଆମ୍ବେଦକର ୟୁଥ୍ କ୍ଲବର ସଭାପତି କ୍ଷମାନିଧି ମାନବ ମହାପରିନିର୍ବାଣ ଦିବସ ଉପଲକ୍ଷେ ସଂକ୍ଷିପ୍ତ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ମଞ୍ଚର ସାଧାରଣ ସମ୍ପାଦକ ଶିବାଜୀ ଭୋଜ, କୋଷାଧ୍ୟକ୍ଷ ପରମାନନ୍ଦ କୁସୁମ, ଭୀମ ଆର୍ମି ଜିଲ୍ଲା ସଭାପତି ରିତେଶ ବେହେରା, ଉପସଭାପତି ଅର୍ଜୁନ ରଞ୍ଜିତ, ସାଧାରଣ ସମ୍ପାଦକ ଜଗନ୍ନାଥ ରଞ୍ଜିତ, ଆମ୍ବେଦକର ୟୁଥ୍ କ୍ଲବର ଉପସଭାପତି ଖଗ ଶାସନୀ, ସାଧାରଣ ସମ୍ପାଦକ ସୁଜିତ ସୋନା ଏବଂ ରାହୁଲ ଭେଲେଇ, ଅମିତ ବେହେରା, ସ୍ୱାଧୀନ ବେହେରା ସହ ଅନେକ ସଦସ୍ୟ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ସାମାଜିକ ସମରସତା, ସମତା ଓ ଆମ୍ବେଦକରୀ ଚିନ୍ତାଧାରା ପ୍ରତି ପୁନଃ ସମର୍ପଣ ସହ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ ହୋଇଥିଲା। ଆପଣଙ୍କର ସହର ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ବିପ୍ଳବୀ ପରିକ୍ରମା। ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।
ବାବା ସାହେବଙ୍କ ଯେଉଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ତାକୁ ଆଜି ସାରା ବିଶ୍ୱରେ ପାଳନ କରାଯାଉଛି ଏବଂ ଆମେ ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚ, ଭୀମ ଆର୍ମି ଦେବଗଡ଼ ତରଫରୁ ମଧ୍ୟ ଆମେ ତାଙ୍କର ପ୍ରତିମୂର୍ତ୍ତି ସ୍ଥଳ ଯେଉଁଟା ଆମର ଆମ୍ବେଦକର ଛକଠାରେ ଆମେ ତାକୁ ପାଳନ କରୁଛୁ। ଆଜିର ଏଇ ଦିନ ଗୋଟେ ଯେଉଁ ଘଟଣା ଘଟିଥିଲା, ବାବା ସାହେବ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଆଜିର ଦିନରେ, ତ ସାରା ବିଶ୍ୱ ସେତେବେଳେ ସ୍ତବ୍ଧ ହେଇଯାଇଥିଲା, ସାରା ବିଶ୍ୱ ଚକିତ ହେଇଯାଇଥିଲା। ଯିଏକି ବିଶ୍ୱର ଜ୍ଞାନର ପ୍ରତୀକ, ଯିଏକି ମହିଳାମାନଙ୍କର ମୁକ୍ତିଦାତା, ଯିଏକି ଶୋଷିତ, ବଞ୍ଚିତ, ଗରିବ, ଦଳିତ, ଆଦିବାସୀର ମୁକ୍ତିଦାତା, ଯିଏକି ମାନବତାବାଦୀ, ଯିଏକି ଏକାଧାରେ ଯଦି କହିବାକୁ ଗଲେ ଜଣେ ଜ୍ଞାନୀ, ଅର୍ଥାତ୍ ଜ୍ଞାନର ପ୍ରତୀକ, ବିଶ୍ୱର ମାନବତା ପାଇଁ ଯିଏ ଚିନ୍ତା କରୁଥିଲେ, ଯିଏ ଥିଲେ, ତାଙ୍କର ଆଜି ଦିନରେ ତାଙ୍କର ପରିନିର୍ବାଣ ହେଇଥିଲା। ତେଣୁ ଆଜିର ଦିନକୁ ଆମେ ମହାପରିନିର୍ବାଣ ଦିବସ ରୂପେ ଆମେ ପାଳନ କରୁଛୁ।